ରାଜ୍ୟରେ ଆଉ ଚାରିଟି ନୂଆ ତହସିଲ। ନୂଆ ତହସିଲ ଗଠନ ପାଇଁ ସରକାରଙ୍କ ନିଷ୍ପତ୍ତି। ରାଜ୍ୟରେ ଗଠନ ହେବ ଆଉ ଚାରିଟି ନୂଆ ତହସିଲ। ଭୁବନେଶ୍ୱର ତହସିଲକୁ ଭାଙ୍ଗି ଦୁଇଟି ନୂଆ ତହସିଲ ଗଠନ ହେବ। କଟକ ଓ ସମ୍ବଲପୁରରେ ଆଉ ଗୋଟିଏ ଲେଖାଏଁ ତହସିଲ ହେବ। ନୂଆ ତହସିଲ ଗଠନ ପାଇଁ ସରକାରଙ୍କର ନିଷ୍ପତ୍ତି। ଭୁବନେଶ୍ୱର ତହସିଲକୁ ଭାଙ୍ଗି ଦୁଇଟି ନୂଆ ତହସିଲ ଗଠନ କରାଯିବ। ସେହିଭଳି କଟକ ଓ ସମ୍ବଲପୁରରେ ଆଉ ଗୋଟାଏ ଲେଖାଏଁ ତହସିଲ ହେବ। ରାଜ୍ୟରେ ଆଉ ଚାରିଟି ନୂଆ ତହସିଲ ନେଇ ବର୍ତ୍ତମାନ ସମୟର ବଡ଼ ଖବର। କଟକ ଓ ସମ୍ବଲପୁରରେ ଆଉ ଗୋଟିଏ ଲେଖାଏଁ ତହସିଲ ହେବ। ରାଜ୍ୟରେ ଗଠନ ହେବ ଆଉ ଚାରିଟି ନୂଆ ତହସିଲ। ନୂଆ ତହସିଲ ଗଠନ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଭୁବନେଶ୍ୱର ତହସିଲକୁ ଭାଙ୍ଗି ଦୁଇଟି ନୂଆ ତହସିଲ ଗଠନ ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିଭଳି କଟକ ଓ ସମ୍ବଲପୁରରେ ଆଉ ଗୋଟାଏ ଲେଖାଏଁ ତହସିଲ ହେବ। ରାଜ୍ୟରେ ଆଉ ଚାରିଟି ନୂଆ ତହସିଲ। ରାଜ୍ୟରେ ଗଠନ ହେବ ଆଉ ଚାରିଟି ନୂଆ ତହସିଲ। ରାଜ୍ୟ ସରକାରଙ୍କ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ନୂଆ ତହସିଲ ଗଠନ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟରେ ଆଉ ଚାରିଟି ନୂଆ ତହସିଲ। ନୂଆ ତହସିଲ ଗଠନ ପାଇଁ ସରକାରଙ୍କ ନିଷ୍ପତ୍ତି। ରାଜ୍ୟରେ ଗଠନ ହେବ ଆଉ ଚାରିଟି ନୂଆ ତହସିଲ। ଭୁବନେଶ୍ୱର ତହସିଲକୁ ଭାଙ୍ଗି ଦୁଇଟି ନୂଆ ତହସିଲ ଗଠନ ହେବ। କଟକ ଓ ସମ୍ବଲପୁରରେ ଆଉ ଗୋଟିଏ ଲେଖାଏଁ ତହସିଲ ହେବ। ନୂଆ ତହସିଲ ଗଠନ ପାଇଁ ସରକାରଙ୍କର ନିଷ୍ପତ୍ତି। ଭୁବନେଶ୍ୱର ତହସିଲକୁ ଭାଙ୍ଗି ଦୁଇଟି ନୂଆ ତହସିଲ ଗଠନ କରାଯିବ। ସେହିଭଳି କଟକ ଓ ସମ୍ବଲପୁରରେ ଆଉ ଗୋଟାଏ ଲେଖାଏଁ ତହସିଲ ହେବ। ରାଜ୍ୟରେ ଆଉ ଚାରିଟି ନୂଆ ତହସିଲ ନେଇ ବର୍ତ୍ତମାନ ସମୟର ବଡ଼ ଖବର। କଟକ ଓ ସମ୍ବଲପୁରରେ ଆଉ ଗୋଟିଏ ଲେଖାଏଁ ତହସିଲ ହେବ। ରାଜ୍ୟରେ ଗଠନ ହେବ ଆଉ ଚାରିଟି ନୂଆ ତହସିଲ। ନୂଆ ତହସିଲ ଗଠନ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଭୁବନେଶ୍ୱର ତହସିଲକୁ ଭାଙ୍ଗି ଦୁଇଟି ନୂଆ ତହସିଲ ଗଠନ ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିଭଳି କଟକ ଓ ସମ୍ବଲପୁରରେ ଆଉ ଗୋଟାଏ ଲେଖାଏଁ ତହସିଲ ହେବ। ରାଜ୍ୟରେ ଆଉ ଚାରିଟି ନୂଆ ତହସିଲ। ରାଜ୍ୟରେ ଗଠନ ହେବ ଆଉ ଚାରିଟି ନୂଆ ତହସିଲ। ରାଜ୍ୟ ସରକାରଙ୍କ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ନୂଆ ତହସିଲ ଗଠନ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟରେ ଆଉ ଚାରିଟି ନୂଆ ତହସିଲ। ନୂଆ ତହସିଲ ଗଠନ ପାଇଁ ସରକାରଙ୍କ ନିଷ୍ପତ୍ତି। ରାଜ୍ୟରେ ଗଠନ ହେବ ଆଉ ଚାରିଟି ନୂଆ ତହସିଲ। ଭୁବନେଶ୍ୱର ତହସିଲକୁ ଭାଙ୍ଗି ଦୁଇଟି ନୂଆ ତହସିଲ ଗଠନ ହେବ। କଟକ ଓ ସମ୍ବଲପୁରରେ ଆଉ ଗୋଟିଏ ଲେଖାଏଁ ତହସିଲ ହେବ। ନୂଆ ତହସିଲ ଗଠନ ପାଇଁ ସରକାରଙ୍କର ନିଷ୍ପତ୍ତି। ଭୁବନେଶ୍ୱର ତହସିଲକୁ ଭାଙ୍ଗି ଦୁଇଟି ନୂଆ ତହସିଲ ଗଠନ କରାଯିବ। ସେହିଭଳି କଟକ ଓ ସମ୍ବଲପୁରରେ ଆଉ ଗୋଟାଏ ଲେଖାଏଁ ତହସିଲ ହେବ। ରାଜ୍ୟରେ ଆଉ ଚାରିଟି ନୂଆ ତହସିଲ ନେଇ ବର୍ତ୍ତମାନ ସମୟର ବଡ଼ ଖବର। କଟକ ଓ ସମ୍ବଲପୁରରେ ଆଉ ଗୋଟିଏ ଲେଖାଏଁ ତହସିଲ ହେବ। ରାଜ୍ୟରେ ଗଠନ ହେବ ଆଉ ଚାରିଟି ନୂଆ ତହସିଲ। ନୂଆ ତହସିଲ ଗଠନ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଭୁବନେଶ୍ୱର ତହସିଲକୁ ଭାଙ୍ଗି ଦୁଇଟି ନୂଆ ତହସିଲ ଗଠନ ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିଭଳି କଟକ ଓ ସମ୍ବଲପୁରରେ ଆଉ ଗୋଟାଏ ଲେଖାଏଁ ତହସିଲ ହେବ। ରାଜ୍ୟରେ ଆଉ ଚାରିଟି ନୂଆ ତହସିଲ। ରାଜ୍ୟରେ ଗଠନ ହେବ ଆଉ ଚାରିଟି ନୂଆ ତହସିଲ। ରାଜ୍ୟ ସରକାରଙ୍କ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ନୂଆ ତହସିଲ ଗଠନ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର।